ଟମିକି ଯେଉଁ କୁହାଗଲା ଗ୍ଲୁକୋଜ୍ ପାଣି ଟିକେ ଦେଇଦିଅ, ସେ କିନ୍ତୁ ଉଠିକି ବସିଛି ଗ୍ଲୁକୋଜ୍ ପାଣି ପିଇବ ବୋଲି। ଟମି ପିଇବ ଗ୍ଲୁକୋଜ୍ ପାଣି, ଟମି ପିଇବ। କେମିତି ବସିଛି ଅନେଇକି। ତୁ ଗ୍ଲୁକୋଜ୍ ପାଣି ପିଇଥାନ୍ତୁ। ନାଇଁ, ଆଉ ଗ୍ଲୁକୋଜ୍ ପାଣି ନାହିଁ। ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି ଆଉ ବହୁତ ବିନ୍ଦାସରେ ଅଛି। ତ ଆପଣମାନଙ୍କ ଆଡ଼େ ଖରା କେମିତି ହେଉଛି? ଆମ ଆଡ଼େ ଖୁବ୍ ଜୋରସେ ଖରା ହେଉଛି, ଆପଣମାନେ ଦେଖିପାରୁଥିବେ। ଆପଣମାନଙ୍କ ଆଡ଼େ କେମିତି ହେଉଛି ଜଣେଇବେ। ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି 1। ଆମେ ବି ଖାଇ ପିଇ ସାରିଲୁଣି, ଟମି ବି ଖାଇସାରିଲାଣି। ଏବେ ଟମି ଆସିଛି ବୁଲି, ତ ମୁଁ ତାକୁ ଜଗି ଏବେ ବୁଲୁଛି। କାଲି ରାତି ମାନେ ପୁରା ରାତି ସାରା ଆମେ ଦୁଇ ଜଣ ଯାକ କିଏ ସୋଇନୁ, ନା ବାବୁ ଶୋଇଛନ୍ତି ନା ମୁଁ ଶୋଇଛି, ତ କେହି ସୋଇନୁ। ଆଉ ତାଙ୍କ ଦେହ ଖରାପ, ମୋର ବି ମଧ୍ୟ ଦେହ ଖରାପ। ଦୁଇ ଜଣ ଯାକର ଯେତେବେଳେ ଦେହଟା ଖରାପ, ତ ରାତି ସାରା ସିଏ ଶୋଇନାହାନ୍ତି, ଅନିଦ୍ରା, ମୁଁ ବି ହେଲେ ଅନିଦ୍ରା। ତାଙ୍କୁ ପୁରା ସିରିୟସ୍ ଜ୍ୱର, ମାନେ ଯେମିତିକି ଧାନ ପକାଇଦେଲେ ଖଇ ଫୁଟିଯିବ ଯେଉଁଟା କୁହନ୍ତି, ତାଙ୍କୁ ପୁରା ସେମିତି ଜ୍ୱର। ଆଉ ରାତିରେ ପ୍ରାୟ 12ରୁ 13 ଥର ସେ ଲାଟ୍ରିନ୍ ଯାଇଛନ୍ତି। ଦେହ ସିରିୟସ୍ ତାଙ୍କର ପୁରା ଖରାପ, ଏକ୍ସେସ୍ ଖରାପ ହେଇଗଲା। ସେ ଯେଉଁ ଏବେ ମୁଁ ଯେଉଁ ଆପଣଙ୍କୁ ଦେଖାଉଥିଲି କି ସେ ଆସିକି 4:30 ବେଳେ ଘରେ ପହଞ୍ଚିଲେ ଶୁକ୍ରବାର ଦିନ। ତ ଶୁକ୍ରବାର ଦିନ ଆସିନା ସେ ରାତି 4:30ରେ ଘରେ ପହଞ୍ଚିଲେ, ଯେଉଁ ମୁଁ ଆପଣମାନଙ୍କୁ ଦେଖାଉଥିଲି। ସେଦିନ ରାତି ତାଙ୍କର ପୁରା କାମ ପ୍ରେସର୍। ଆଉ ଶନିବାର ଦିନ ରାତି 12ଟା 12:30 ଆସିଲେ କାମ ପ୍ରେସର୍, ଦିନ କାମ ପ୍ରେସର୍। ତାପରେ ସୋମବାର ଦିନ, ମାନେ ଶନିବାର ଦିନ ରାତିରେ ତାଙ୍କୁ ଯେଉଁ ଘଷି ଦେଇଥିଲି, ଘଷି ଦେଲା ପରେ ସେ ଶୋଇପଡ଼ିଥାନ୍ତି। ମୁଁ ଘଷା ସରିଲା ବେଳକୁ ସେ ଶୋଇପଡ଼ନ୍ତି ଶନିବାର ଆଉ ସଣ୍ଡେ। ଆଉ କାଲି ସୋମବାର ଯେତେବେଳେ ତାଙ୍କୁ ମୁଁ ରସୁଣ ସୋରିଷ ତେଲ ଗରମ କରିକି ମାଲିସ କଲି, ତ ସେତେବେଳେ ସେ ମୋତେ କହିଲେ କି ମୋତେ ଶୀତ ଲାଗୁଛି। ତ ଟିକେ ଶୀତ, ଦୁଇ ଦୁଇଟା ଫ୍ୟାନ୍ ଦେଇକି ଯେଉଁ ଲୋକ ଶୁଅନ୍ତି, ତାଙ୍କୁ ଆଜି ଶୀତ ଲାଗୁଛି। ତ ସେ ମୁଁ କହିଲି ଜ୍ୱର ହେଇଗଲା କି? ମୋତେ କହିଲେ ନାଇଁ, ଜ୍ୱର ଫର କିଛି ହେଇନି। ତ ଯେତେବେଳେ କି 12ଟା 12:30 ହେଇଗଲା, ସେତେବେଳେ ମୋର ଦେହ ଷ୍ଟାର୍ଟ ହେଇଗଲା। ମୋ ଗୋଡ଼ ଆଉ ଅଣ୍ଟା ପୁରା ଜୋରସେ ପେନ୍ ହେଲା। ଆଉ ମୁଁ ହେଲେ ରାତିଟା ଶୋଇପାରିଲିନି। ଯେତେବେଳେ ତାଙ୍କ ଦେହରେ ହାତଟା ମାରିଦେଲି, ପୁରା ଜୋରସେ ତାତି, ଯେତେ ଜୋରସେ ଯେମିତି ଧାନ ପକାଇଦେଲେ ପେଟ ଯେତେ ଜୋରସେ। ତାପରେ ବି ତାଙ୍କୁ ପଚାରିଲି ଦେହ କେମିତି ଲାଗୁଛି? ମୋତେ କହିଲେ ନାଇଁ, କିଛି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି। ମାନେ ଏତେ ଜୋରସେ ଜ୍ୱର ହେଇକିନା ବି ମୋତେ କହୁଛନ୍ତି ନାଇଁ, କିଛି ନାହିଁ, ଠିକ୍ ଅଛି। ତାପରେ ମୋର ତା ଗୋଡ଼ ଅଣ୍ଟା ସବୁ ପେନ୍ ହେଲା, ସେ ବି ମୋତେ ବହୁତ ମାନେ ହାତରେ ବି ମାଡ଼ି ଦେଇଛନ୍ତି। ଆଉ ମୁଁ କହିଲି ନାଇଁ, ଗୋଡ଼ ହାତରେ ମାଡ଼ନି, ତ ମୋତେ ଗୋଡ଼ରେ ଚକୁଡ଼ି ଦିଅ। ତ ସେ ମୋତେ ଗୋଡ଼ରେ ଟିକେ ଚକୁଡ଼ି ଦେଇଥିଲେ। ଆଉ ରାତି ସାରା ତ ସେ ଅନିଦ୍ରାକୁ ମୁଁ ଅନିଦ୍ରା, ମାନେ ଦୁଇ ଜଣ ଯାକର ଦେହ ଯେତେବେଳେ ଏକା ସାଙ୍ଗରେ ଖରାପ ହେଇଯାଉଛି, ତାକୁ କିଏ କାହାର କହିବ? ତ ତାଙ୍କ ବହୁତ ହି ସେ ମୋତେ କାଲି କେୟାର ନେଇଛନ୍ତି, ବହୁତ କେୟାର ନେଇଛନ୍ତି। ଆଉ ତାପରେ 4ଟା ରାତି ଟକା ହେଇଗଲା, ମାନେ ମୋର ଦେହଟା କ'ଣ ହେଲା ମୁଁ ନିଜେ ବି ଜାଣିପାରିଲିନି। ତ ମୁଁ ଭାବିଲି କି ବୋଧେ ହୁଏତ ବାନ୍ତିଟା କରିଦେଲେ ଦେହଟା ଭଲ ହେଇଯିବ। ତ ଜବରଦସ୍ତି ଆଙ୍ଗୁଠି ଖେଞ୍ଚିକି ବାନ୍ତିଟା କରିଦେଲି। ତାପରେ ମୋ ଦେହଟା ଟିକେ ଭଲ ଲାଗିଲା। ଦେହଟା ସିନା ଭଲ ଲାଗିଲା, କିନ୍ତୁ ଅଣ୍ଟା ଗୋଡ଼ ପେନ୍ ହେଲା। ତ କ'ଣ କରିବି, ଦୁଇଟା ଗାମୁଛା ପୁରା ଗୋଡ଼ରେ ବାନ୍ଧିଲି। ତାପରେ ଟିକେ ଭଲ ଲାଗିଲା। ଟିକେ ପେନ୍ ହଉ ତାହେଲେ ପୁରା ଟାଇଟ୍ରେ ବାନ୍ଧିଲି। ତାପରେ ଶୋଇଲି, ଡାଇନିଂରେ ଆସିକି ଶୋଇଥିଲୁ। ତାପରେ ସେ କେତେବେଳେ ଉଠିକି ବେଡ଼ରୁମ୍କୁ ପଳେଇଛନ୍ତି। ଆଉ ମୁଁ ନିଦ ଭାଙ୍ଗି ମୁଁ ଉଠିଲି 6ଟା ପାଖାପାଖି। 6ଟାରେ ଶୋଇଲୁ, ରାତିଟା ନିଦ ଦୁଇ ଜଣ ଯାକ। 6ଟାରେ 4ଟାରେ ଶୋଇଲୁ। ତ 6ଟାରେ ମୁଁ ଉଠିଲା ବେଳକୁ ସେ ଡାଇନିଂରେ ନାହାନ୍ତି। ତ ମୁଁ ଭାବିଲି ବୋଧେ ସେ ଲାଟ୍ରିନ୍ ଯାଇଥିବେ, ତାଙ୍କର ତ ଦେହ ଭଲ ନାହିଁ। ରାତି ତାଙ୍କ ଭିତରେ 12ରୁ 13 ଥର ଲାଟ୍ରିନ୍ ଗଲେଣି, ତ ଲାଟ୍ରିନ୍ ଯାଇଥିବେ। ତ ଦେଖିଲି ଲାଟ୍ରିନ୍ ଲାଇଟ୍ ଟିକେ ଅଫ୍ ଅଛି। ବହୁତ ସମୟ ହେଇଗଲା ତାଙ୍କ ନ ଆସିଲେ। ମୁଁ କହିଲି ଲାଟ୍ରିନ୍ ଲାଇଟ୍ ବୋଧେ ଅଫ୍ ଅଛି। ତ ଦେଖିଲି ଅଫ୍ ଅଛି, ବାହାର ବି ଲକ୍ ଅଛି। ମୁଁ କହିଲି କୁଆଡ଼େ ଗଲେ? ତାପରେ ମେନ୍ ଗେଟ୍ ବି ଆମର ଲକ୍ ଅଛି। ତାପରେ ଟମି ବି ତାର ଟମି ବାବୁ କୁଆଡ଼େ ଗଲେ? ତ ଟମି ରୁମ୍ ଆଡ଼େ ଅନେଇଲା। ତ ମୁଁ କହିଲି ରୁମ୍ରେ ଆସିଲା ଏକା ପୁରା ବେଡ଼୍ ଉପରେ ଗୋଟେଇ ଘାଟି ହେଇକି ଶୋଇଛନ୍ତି। ଆଉ ମାନେ ପୁରା ମାନେ ଜ୍ୱର। ତ ମୁଁ କହିଲି ଭଲ ଲାଗୁନି ତମ ଦେହ, ତ ଆଜି ଯାଅନି କାମକୁ। ତ କହୁଥିଲେ ନାଇଁ, ମୋର ଟିକେ କାମ ଅଛି, ମୁଁ ଯିବି। ତାପରେ ଭାଇଙ୍କ ସହ କଥା ହେଲେ। ଭାଇ ଯେତେବେଳେ କହିଲେ ନାଇଁ, ତୋ ଦେହ ଭଲ ନାହିଁ, ତୁ ଆସନି, ତ ଆସିନା ଗଲେନି, ସେ ଘରେ ଅଛନ୍ତି। ମୁଁ ଟମି ନେଇକି ଆସିଛି ବାହାରକୁ। ଖାଇ ପିଇ ସାରିଲୁଣି, କାମ ସରିଲାଣି। ଟକେ ମୁଁ ଘରକୁ ଯାଉଛି, ଆପଣମାନଙ୍କ ସହ କଥା ହେବି। ଟମି ଆସି ସାରିଲାଣି। ଆଉ ଏପଟେ ଗେଟ୍ଟା ଖୋଲା ହେଇଛି, ଦେଇକି ଆସେ, ତାପରେ ଆପଣମାନଙ୍କ ସହ କଥା ହେବି। ଆମର ଏବେ ଖିଆପିଆ ସବୁ ସରିଗଲା। ଆଉ ବର୍ତ୍ତମାନ ଟାଇମ୍ ତ 2ଟା ହେଇଗଲାଣି, ଆଉ ଆମେ ଟିକେ ରେଷ୍ଟ ନେଇଯାଉଛୁ। ତାପରେ ଆପଣମାନଙ୍କ ସହିତ 4ଟା ବେଳେ ପୁଣି ଦେଖା ହବୁ। ଏ ଟମି ଶୋଇପଡ଼ିଲାଣି, ଟମି ଶୋଇପଡ଼ିଲାଣି। ଆଉ ମୁଁ ଶୋଇନି, ଶୋଇବି। ଏଇଠି ବାବୁ ଶୋଇପଡ଼ିଲେଣି, ଶୋଇନାହାନ୍ତି ଯେ ଶୋଇକି ମୋବାଇଲ ଦେଖୁଛନ୍ତି। ବାବୁଙ୍କ ଦେହଟା ଟିକେ ଭଲ ନାହିଁ। ତ କେମିତି ଲାଗୁଛି ତମ ଦେହ? ଆଁ, ଦେହ କେମିତି ଲାଗୁଛି? ଠିକ୍ ଲାଗୁଛି? ଆଣିବି ଗ୍ଲୁକୋଜ ପାଣି? ଆଣିବି ଗ୍ଲୁକୋଜ ପାଣି ଆଣିବି?
ଠିକ୍ ଅଛି। ତ ମୁଁ ଚାଲିଲି ଏବେ ଗ୍ଲୁକୋଜ୍ ପାଣି ନେଇ ଆସିବା ବାବୁଙ୍କ ପାଇଁ, ସେ ପିଇଦେବେ। ବାବୁଙ୍କ ପାଇଁ ଗ୍ଲୁକୋଜ୍ ପାଣି ନିଅ। ବସିକି ପିଅ, ବସିକି ପିଅ। ନାଇଁ ନାଇଁ, ପିଉନ, ପିଇଦିଅ ଟିକେ।
ଆଉ ତ ପିଇ ଦେ, ପିଇ ଦେ।
ମୁଁ କହିଲି। ମଣିଷ କ'ଣ ଗ୍ଲୁକୋଜ୍ ପାଣି ପିଇବ? ମୋତେ କହୁଛନ୍ତି ଟମିକି ଦେଇଦେବି ଗ୍ଲୁକୋଜ୍ ପାଣି ଗୁଡ଼ାକ। ତ ଚାଲନ୍ତୁ, ଆଜି ଏବେ ତ ଟାଇମ୍ ହେଇଗଲାଣି, 2ଟା ବାଜିବ, 15 ମିନିଟ୍ ଅଛି 2ଟା ବାଜିବାକୁ। ଆଉ ଆମେ ଯାଉଛୁ ଏବେ ଟିକେ ରେଷ୍ଟ ନେଇଯିବୁ। ଓକେ, 4ଟା ବେଳେ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ଟମିକି ଯେଉଁ କୁହାହେଲା ଗ୍ଲୁକୋଜ୍ ପାଣି ଟିକେ ଦେଇଦିଅ, ସେ କିନ୍ତୁ ଉଠିକି ବସିଛି ଗ୍ଲୁକୋଜ୍ ପାଣି ପିଇବ ବୋଲି। ଟମି ପିଇବ ଗ୍ଲୁକୋଜ୍ ପାଣି, ଟମି ପିଇବ। କେମିତି ବସିଛି ଅନେଇକି। ତୁ ଗ୍ଲୁକୋଜ୍ ପାଣି ପିଇଥାନ୍ତୁ। ନାଇଁ, ଆଉ ଗ୍ଲୁକୋଜ୍ ପାଣି ନାହିଁ, ସେ ଭାରି ଗ୍ଲୁକୋଜ୍ ପାଣି ପିଉଛୁ। ଆସେ, ଶୋଇବୁ, ଆସେ, ଶୋଇବୁ, ଆସେ। ଶୋ, ତୁ ଜାଗାରେ ଶୋ, ଶୋ ସେଇଠି। ଶୋଇଲୁ ନା? ହଁ, ହଉ, ଓକେ। ମୁଁ ଏବେ ରଖୁଛି, ଆପଣମାନଙ୍କ ସହିତ ପୁଣି 4ଟା ବେଳେ କଥା ହେବି, କାହିଁକିନା ମୁଁ ବି ଟିକେ ଶୋଇବି। କ'ଣ ଫିଲ୍ମ ଦେଖୁଛ? କ'ଣ ପଡ଼ିଛି ଏଇଠି କୁଟାଟା।
ହଁ ଭैया।
କାଲି ସାର୍ଙ୍କ ଦେହ ପୁରା ଖରାପ ଥିଲା। ରାତିରେ ପୁରା ଖଇ ଫୁଟୁଥିଲା, ଯେମିତି ଧାନ ପକେଇଦେଲେ ଖଇ ଫୁଟିଯିବ। ଆଉ କାଲି ବି ସାର୍ ମୋର ବହୁତ କେୟାର ନେଇଛନ୍ତି। ମୋ ଦେହ ଯେଉଁ ଖରାପ ଥିଲା, ମୋର ବହୁତ କେୟାର ନେଇଛନ୍ତି। ତାଙ୍କ ଦେହ ଖରାପ ସତ୍ତ୍ୱେ ବି ସେ ମୋର ବହୁତ କେୟାର ନେଇଛନ୍ତି। ତମେ ଏଇଠି ଶୋଉଛ, ମୁଁ କୋଉଠି ଶୋଇବି? ଏଇ ତମେ ଯଦି ଏଇଠି ଶୋଇବ, ମୁଁ କୋଉଠି ଶୋଇବି? ଗୋଟେ ସାଇଡ୍ ତ ଶୁଅ, ଏମିତି ଆଣ୍ଟିନା ଖୁଣ୍ଟି ଶୋଇଛ। ଚାଲ, ଗୋଟେ ସାଇଡ୍ ଏଇଠି ଶୁଅ, ନହେଲେ ସେପଟେ ଶୁଅ। ଓକେ, ଗୋଟେ ସାଇଡ଼୍ରେ ଶୋଇଲେ ଆଉ ଗୋଟେ ସାଇଡ଼୍ରେ ମୁଁ ଶୋଇବି। ଯାଅ। ଇଏ ଦେଖୁନ କେମିତି ପଡ଼ିଲାଣି ଏଇଠି, ପୁରା ଗଡୁଛି କେମିତି ଫୁଟବଲ ଭଳିଆ। ସମସ୍ତଙ୍କୁ ଗୁଡ ଆଫ୍ଟରନୁନ୍।
ଅଟାଟା ଚୋପାଟା ଗୋଟେ ବ୍ୟାଗରେ ଦିଅ।
ବାବୁ ବାହାରିଲେ, ବାବୁ କହିଲେ ବସି ବସି ବିରକ୍ତ ଲାଗୁଛି, ମୁଁ ଯାଉଛି ଟିକେ ପାହାଡ଼ ଆଡ଼େ ବୁଲି ଆସେ। ଚାଲିଲେ ପାହାଡ଼ ବୁଲି। ଆଣିବି ନବ? ଡବାଟା ରଖିଦେଇଛି।
ଆଣିବ ଫୁଲ କରିକି ଯାଉ ନା ନେଇକି ଯାଉ?
ଡାଲି ତାହେଲେ।
ହଁ।
ଡାଲି ଖାଇଲେ କଣ ହେଲା?
କେତେବେଳେ ଆସିବ? 8ଟା 9ଟା। ସେ ଗଲା ପଛରେ। ଟମି, ଘରକୁ ଆସେ। ପାହାଡ଼। ସେ କହିଲେ ଘରେ ବସି ବସି ବୋର୍ ଲାଗୁଛି, ଟିକେ ଯାଇକି ମୁଁ ପାହାଡ଼ ଆଡ଼େ ବୁଲି ଆସେ। ତ ଏବେ ସେ ଜଷ୍ଟ ଗଲେ ପାହାଡ଼କୁ, ଆସିଲା ରାତି 9ଟା କି 10ଟା ହେଇଯିବ। ଆଉ ସେ ରହିବାକୁ ସକାଳେ ମନା କରିଥିଲେ, ରହିବାକୁ ମନା କରିଥିଲେ। କହିଲେ ନାଇଁ, ମୁଁ ପଳେଇବି। ମୁଁ କହିଲି ନାଇଁ, ଦେହଟା ଭଲ ନାହିଁ, ଯାଅନି, ଆଜି ଗୋଟେ ଦିନ ରହିଯାଅ, ତାପରେ କାଲିଠୁ ଯିବ। ବହୁତ ବାଧ୍ୟ କରି କରି ତାଙ୍କୁ ଆଜି ରଖେଇଲି, ରହିଲେ। ତ ଏବେ ସେ ଯାଇଛନ୍ତି ଟିକେ ବୁଲାବୁଲି କରିନା ଆସିବେ। ଘରେ ବସି ବସି ବି ତାଙ୍କୁ ବୋର୍ ଲାଗୁଛି ନା। ତ ଏଇଠି ମା କ'ଣ ଦେଇଛନ୍ତି? ଲଡ଼ୁ ଆଉ ଫେଣି, ଗଜା। ତ କିଏ ଗେଷ୍ଟ ଆସିଥିଲେ, ତ ସେଥିପାଇଁ ମା ଦେଇଛନ୍ତି। ମୁଁ ଯାଉଛି ଏବେ ଟିକେ ଖାଇଦେବି। ବାବୁ କ'ଣ ଖାଇକି ଯାଇଛନ୍ତି, ଆଉ ମୁଁ ଟିକେ ଖାଇଦେବି। ତାପରେ ଯିବି ଟିକେ ବାହାରେ ବସିବି। ତାପରେ ଆସିଲେ ସାର୍ଟ ପ୍ୟାଣ୍ଟ ଗୁଡ଼ାଏ ତ ପଡ଼ିଛି ଚେୟାରରେ, ତାକୁ ଆଇରନ୍ କରିବି। ତାପରେ ପୁଣି ରୋଷେଇ କାମରେ ଲାଗିଯିବା। ହଉ, ଚାଲନ୍ତୁ ମାର୍କେଟ। ଆଉ ମାର୍କେଟରୁ କ'ଣ କ'ଣ ସବୁ ମୋ ପାଇଁ ଆଣିଛନ୍ତି? ଏଇଟା ଅଟା ପ୍ୟାକେଟ୍ ଆଣିଛନ୍ତି, ଆଶୀର୍ବାଦ ଅଟା। ଆଉ ଏଠି ଆଣିଛନ୍ତି ଅମୁଲ କୁଲ ଆଣିଛନ୍ତି ଆଉ ଦୋସା ଧରିକି ଆସିଛନ୍ତି, ଦୋସା ଆଉ ଅମୁଲ କୁଲ ଆଉ ଅଟା। ମୁଁ ରୁଟି କରିବି ବୋଲି ଭାବୁଥିଲି, ଯେହେତୁ ଆଜି ମଙ୍ଗଳବାର, ମୁଁ ରାତିରେ ଭାତ ଖାଏନି, ତ ରୁଟି କରିଥାନ୍ତି। ଆଉ ଯେହେତୁ ସେ ଦୋସା ଆଣିଛନ୍ତି ଭାରି, ଆଉ ରୁଟି କରିବିନି। ମୋତେ ବହୁତ ବଢ଼ିଆ ଲାଗେ ଅମୁଲ କୁଲ, ତ ତେଣୁକରି ବାବୁଙ୍କ ପାଇଁ ଅମୁଲ କୁଲ ନେଇ ଆଣିଛନ୍ତି। ତ ଆଜିର ଏ ବ୍ଲଗ୍ଟିକୁ ମୁଁ ଏଇଠି ଶେଷ କରୁଛି। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଥାଏ, ତ ନିହାତି ଭାବରେ ମୋ ଚ୍ୟାନେଲକୁ like, comment, share and subscribe ମଧ୍ୟ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ତା ସହ ଅଲ୍ ଅପସନ୍କୁ ମଧ୍ୟ କ୍ଲିକ୍ କରିନେବେ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିପାରିବ, ଯାହାଫଳରେ ଆମେ ସାଙ୍ଗ ହେଇକି ସବୁବେଳେ ଜଏଣ୍ଟ ହେଇ ରହିପାରିବା। ତ ମୁଁ ତ ଏବେ ଡେଲି ଭିଡ଼ିଓ ବନେଇ ପାରୁନି, କାହିଁକିନା ମୋ ଦେହ ଭଲ ନାହିଁ, ତ ସେଥିପାଇଁ ମୁଁ ବ୍ଲଗ୍ ବି ବନେଇ ପାରୁନି। ତ ତା ଭିତରେ ବି ଆପଣମାନଙ୍କ ପାଇଁ ମୁଁ ଟ୍ରାଏ କରୁଛି କିଛି ନା କିଛି ଗୋଟେ ଭିଡ଼ିଓ ବନେଇବା ପାଇଁ। ତ ଟିକେ ଟିକେ କିଛି ଭିଡ଼ିଓ ବନେଇ ଦେଉଛି, ତ ସ୍ପେଶାଲ୍ ବନେଇ ପାରୁନି, ତ କିଛିଟା ବନଉଛି ଆପଣମାନଙ୍କ ପାଇଁ। ଆପଣମାନଙ୍କର ଏମିତି ଭଲ ପାଇବା ଆଉ ଏମିତି ସପୋର୍ଟ ପାଇଁ ମୁଁ ବହୁତ ଖୁସି। ଆଉ ସବୁବେଳେ ମୋତେ ଏମିତି ସପୋର୍ଟ କରୁଥାନ୍ତୁ, ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ। ଓକେ, ରହିଲି, ନମସ୍କାର, ବାଏ ବାଏ। ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ନାଇଟ୍।